Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ 2015ରେ ଯେଉଁ ଆସିଥିବା କମ୍ପ୍ୟୁଟର କ୍ୱଶ୍ଚେନ୍, RI ଅମିନ ARI ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ର କମ୍ପ୍ୟୁଟର ଆଜି ଆମେ ଡିସ୍କସନ୍ କରିବା। ମୁଁ ଅଲରେଡ଼ି ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ଡିସ୍କସନ୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନ, ଯାଇକି ଦେଖ। ଆଉ ଏଇ ଭିଡ଼ିଓଟା ନିହାତି ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍, କାହିଁକି ନା ଆଗକୁ ତୁମର RI ଅମିନ ଏକ୍ଜାମ୍ ପୁଣି ଆସିବାର ଅଛି, ତ ସେ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ପୁଣି ଯେଉଁ SSD exam already ତୁମର ଡେଟ୍ ରିଲିଜ୍ ହେଇସାରିଛି, ଆଉ କହିବାକୁ ଗଲେ ୱାନ୍ ମନ୍ଥ ବି ନାହିଁ, ତ ତୁମେମାନେ ଭଲସେ ପଢ଼ାପଢ଼ି କର। ସେଠି ବି କମ୍ପ୍ୟୁଟର ଅଛି SSDରେ। ତ ଏଇ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ବହୁତ ରିପିଟ୍ ଆସେ। ସୋ ତୁମେମାନେ ଭିଡ଼ିଓ କମ୍ପ୍ଲିଟ୍ ପୁରା ଦେଖ, ହେଲା? ତ ଆଜି ଆମେ କିଛିଟା ଅଧା କ୍ୱଶ୍ଚେନ୍ ଡିସ୍କସନ୍ କରିବା, ପୁଣି ନେକ୍ସଟ ଭିଡ଼ିଓରେ ଆଉ ଅଧା କରିବା। ତ ଚାଲ, ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ୍ୱଶ୍ଚେନ୍ କ'ଣ ଦେଇଛି ଦେଖ, ଏ ସୁପର କମ୍ପ୍ୟୁଟର। ତ ସୁପର କମ୍ପ୍ୟୁଟର ବିଷୟରେ ସେ ଦେଇଛି, ହେଲା? ତ କ'ଣ ହେବ ନା ଏଇଟା ହେବ ଅଲ୍ ଅଫ୍ these, ମାନେ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କାହିଁକି ନା ଅପସନ୍ ଏରେ ଦେଲା processes data from at least 10,000 users at once, ଏଇଟା ବି ଠିକ୍ ଅଛି। Is the fastest and the costliest computer system, ଏଟା ବି ଠିକ୍ ଅଛି। ଆଉ ରହିଲା is used by large organization, ଏଟା ବି ଠିକ୍ ଅଛି। ତ ତିନିଟା ସାରା ଠିକ୍ ଅଛି, ସେଥିପାଇଁ ଅପସନ୍ ନମ୍ବର ଡି ହେବ। ଏଇଟା ହେଉଛି ମାନେ ସେ ଡାଟା 10,000ରୁ ଅଧିକ ଜଣ ୟୁଜର୍ ୟୁଜ୍ କରିପାରିବେ। ତାପରେ ଏଇ ସୁପର କମ୍ପ୍ୟୁଟର ହେଉଛି ବହୁତ ଫାଷ୍ଟ ଆଉ ବହୁତ କଷ୍ଟଲି ବି। ଆଉ ତାପରେ ଏଗାକୁ ହେଉଛି ବଡ଼ ବଡ଼ ଅର୍ଗାନାଇଜ୍ ଜାଗାରେ ୟୁଜ୍ କରାଯାଏ, ବୁଝିହେଲା? ତାପରେ ଚାଲ next question. The basic architecture of computer was developed by. ତ ମାନେ କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚରଟାକୁ କିଏ ଡେଭଲପ୍ କରିଥିଲେ? ସୋ ଆନ୍ସର୍ କି ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହେଲା, ଜନ୍ ଭନ୍ ନ୍ୟୁମାନ। ଜନ୍ ଭନ୍ ନ୍ୟୁମାନ ହେଉଛି କମ୍ପ୍ୟୁଟର ଆର୍କିଟେକ୍ଚରକୁ ଡେଭଲପ୍ କରିଥିଲେ। ବାକି ଯଦି କମ୍ପ୍ୟୁଟର କିଏ ଡେଭଲପ୍ କରିଥିଲେ ନା ସେଟା ହେବ ଚାର୍ଲସ ବାବେଜ, ବୁଝିହେଲା? ତାପରେ ଦେଖ question number 3, arithmetic functions of the ALU include. ତ ALU ହେଲା, ଆମର ALUରେ କ'ଣ କ'ଣ ସବୁ ଇନକ୍ଲୁଡ଼ ହେଇକିନା ଅଛି? ସୋ କ'ଣ ହେବ? ALUର ଫୁଲ୍ ଫର୍ମ କ'ଣ? Arithmetic logic unit. ତ ଆରିଥମେଟିକ୍ ଲଜିକ୍ ୟୁନିଟ୍ରେ କ'ଣ କ'ଣ ସବୁ ଇନକ୍ଲୁଡ଼ ହେଇକି ଅଛି ନା ଏଟା ହେବ ଅପସନ୍ ନମ୍ବର ଡି। କ'ଣ ହେବ? ଏଡ୍ ଅଛି ସେଠି, ସବଷ୍ଟ୍ରାକ୍ଟ ଅଛି, ଡିଭାଇଡ଼ ଅଛି ଆଉ ମଲ୍ଟିପ୍ଲାଏ ଅଛି, ବୁଝିଗଲା? ତାପରେ ଚାଲ next question, 4 number question, central processing unit in a combination of. Central processing unit କ'ଣ? CPU। CPUରେ କ'ଣ କ'ଣ ଥାଏ? ତ କ'ଣ ହେବ ଏଇଟା କୁହ? CPUରେ କ'ଣ କ'ଣ ଥାଏ ନା କ'ଣ ହେବ ଆନ୍ସର୍ କୁହ? ମୁଁ କହିଦେଉଛି, ଆନ୍ସର୍ ହେବ ଅପସନ୍ ନମ୍ବର କ'ଣ? CPU, central processing ୟୁନିଟ୍ରେ କ'ଣ କ'ଣ ଥାଏ? ଅପସନ୍ ନମ୍ବର ଡି ହେବ, ହେଲା? ସେଠି ଥାଏ ଆମର ଆରିଥମେଟିକ୍ ଲଜିକାଲ୍ ୟୁନିଟ୍ ଆଉ ଥାଏ କଣ୍ଟ୍ରୋଲ ୟୁନିଟ୍, ଦୁଇଟା। CPUର ଦୁଇଟା ପାର୍ଟ, ଗୋଟେ ହେଉଛି ALU ଆଉ ଗୋଟେ ହେଉଛି CU, arithmetic logic unit ଆଉ ଗୋଟେ control unit. Option number D ହେବ। ତାପରେ ଚାଲ next, the MICR is a device used to read characters in the form of. ତ MICR, magnetic ink character recognition ବା ରିଡର, ହେଲା? ତ କ୍ୟାରେକ୍ଟର ମାନେ ଗୋଟେ ଗୋଟେ କ୍ୟାରେକ୍ଟରକୁ ରିଡ୍ କରିବା ପାଇଁ କ'ଣ ୟୁଜ୍ କରାଯାଏ? ତ ଏଠି କ'ଣ ହେବ? ଅପସନ୍ ନମ୍ବର ସି ହେବ, କାହିଁକି ନା ତା ଫୁଲ୍ ଫର୍ମରେ ହିଁ ଅଛି ମ୍ୟାଗ୍ନେଟିକ୍, ତ ଅପସନ୍ ନମ୍ବର ସି ହେବ। ତାପରେ ଚାଲ next, program on which of the following storage device is always virus free? ହେଲା? ତ ସେ କହିଲା ଏଠି ଯେଉଁ ଚାରିଟା ଅପସନ୍, ତିନିଟା ଅପସନ୍ ଦେଇଛି, ଗୋଟେ ଦେଇଛି ନନ୍ ଅଫ୍ this. ତ ଏଇ ତିନିଟା ଭିତରୁ କେଉଁଟା ହେଉଛି ଭାଇରସ୍ ଫ୍ରି? ତ ଅପସନ୍ ନମ୍ବର ଡି ହେବ ଆନ୍ସର୍, ନନ୍ ଅଫ୍ this, କାହିଁକି ନା ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ ଆଉ ହେଉଛି କମ୍ପାକ୍ଟ ଡିସ୍କ ସବୁଆରେ ଭାଇରସ୍ ଥାନ୍ତି, ହେଲା? ଖାଲି CD ଡିଭିଡିରେ ଭାଇରସ୍ ନଥାଏ, ସେଥିପାଇଁ ଅପସନ୍ ନମ୍ବର ଡି ହେବ। ତାପରେ ଚାଲ, IBM 1401 is, ଏଇଟା କେଉଁ ଜେନେରେସନ୍ର କମ୍ପ୍ୟୁଟର ସେ ପଚାରିଛି, ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ଼ ନା ଫୋର୍ଥ? ତ ଏଇଟା କ'ଣ ହେବ ଆନ୍ସର୍ ନା ଅପସନ୍ ନମ୍ବର ବି, ସେକେଣ୍ଡ ଜେନେରେସନ୍ର କମ୍ପ୍ୟୁଟର ଏଇଟା IBM 1401, ବୁଝିଲା? ସେକେଣ୍ଡ ଜେନେରେସନ୍। ତାପରେ ଚାଲ, ଗୋଟେ ଫୁଲ୍ ଫର୍ମ ଦେଇଛି, ଫୁଲ୍ ଫର୍ମ ନିହାତି ଆସୁଛି, ପୁରା ଗ୍ୟାରେଣ୍ଟେଡ଼ ଫୁଲ୍ ଫର୍ମ ପଡ଼ିବ। ତ ଏଠି କ'ଣ ଦେଇଛି ନା B sorry EBCDIC stands for. ତ EBCDICର ଫୁଲ୍ ଫର୍ମ କ'ଣ? ତ କ'ଣ ହେବ ନା ଏଇଟା option number A, Extended Binary Coded Decimal Interchange Code ହେଲା। ତାପରେ ଚାଲ next question, floppy disk are typically found in diameter of। ତ କେଉଁ କେଉଁ ଡାଇମିଟରରେ ଆମକୁ ମିଳେ ଫ୍ଲପି ଡିସ୍କ ନା ହେବ ଏଇଟା option number D, all of these, 3, 5.25 ବି ହେବ, 8 ବି ହେବ, ବୁଝିହେଲା? ତାପରେ 10 number, hard disk is coated in both side above। ତ ହାର୍ଡ଼ ଡିସ୍କଟା କେଉଁ ଇଏରେ କୋଟେଡ଼ ଥାଏ ନା ଏଇଟା ହେବ answer option number A, magnetic metallic oxide, ବୁଝିଗଲା? Option number A. ତାପରେ ଚାଲ 11 number question, which of the following is not an application software? ତ ଏଠି କି ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ଡି, କାହିଁକି ନା MS Word, MS Excel, MS PowerPoint ସବୁ ହେଉଛନ୍ତି ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତ ଏଠି ହେବ ଅପସନ୍ ନମ୍ବର ଡି। ତାପରେ ଚାଲ next, the basic goal of a computer process is to convert data। ତ ମେନ୍ ଗୋଲ୍ କ'ଣ କମ୍ପ୍ୟୁଟର? ଡାଟାକୁ ସିଏ କେଉଁଥିରେ କନଭର୍ଟ କରେ? ତ କ'ଣ ହେବ ନା ଡାଟାକୁ ସିଏ, ଆମେ ଯେତେବେଳେ କମ୍ପ୍ୟୁଟରକୁ ଡାଟା ଦିଏ, ସିଏ ଆମକୁ ଇନଫର୍ମେସନ୍ ଆକାରରେ ଦିଏ। ସୋ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଇନଫର୍ମେସନ୍। ତାପରେ an error is also known as। ତ ଏରର୍କୁ ଆମେ କମ୍ପ୍ୟୁଟର ଭାଷାରେ ଆଉ କ'ଣ କହିପାରିବା ନା ହେବ ଅପସନ୍ ନମ୍ବର ଏ, ବଗ୍ ହେଲା। ଏରର୍କୁ ଆମେ ବଗ୍ ବି କହିପାରିବା। ତାପରେ ଚାଲ, every computer on the internet is known as। ଆମେ ସବୁ କମ୍ପ୍ୟୁଟର ଗୁଡ଼ାକୁ କ'ଣ କହିପାରିବା? ଇଣ୍ଟରନେଟ୍ ଥିବା ସମୟରେ କ'ଣ କୁହାଯିବ ନା କମ୍ପ୍ୟୁଟର ଗୁଡ଼ାକୁ କୁହାଯିବ ଅପସନ୍ ନମ୍ବର ଏ, ହୋଷ୍ଟ, ବୁଝିହେଲା? ହୋଷ୍ଟ କୁହାଯାଏ। ତାପରେ ଚାଲ next, to establish connection with a server with your internet service protocol, sorry, internet service provider, ISP, your computer needed to connect। ଯଦି ଆମେ ମାନେ ଆମେ ଯଦି ସର୍ଭର ସହିତ ଆଇପିଏସ୍କୁ କନେକ୍ଟ କରିବା ଆମ କମ୍ପ୍ୟୁଟରକୁ, ତାହେଲେ ଆମକୁ କ'ଣ ଦରକାର ପଡ଼ିବ? ତ ସେଇଥିପାଇଁ ଆମକୁ ଦରକାର କ'ଣ? ଅପସନ୍ ନମ୍ବର ଏ, ମଡେମ୍, ବୁଝିହେଲା? ମଡେମ୍ ଦରକାର ଆମକୁ। ତାପରେ ଚାଲ next, the science that attempt to create machines to emulate the human thought process is called। ଏଇଟା ତ ସମସ୍ତେ ଜାଣିଥିବ। ହ୍ୟୁମାନ୍ ଥଟ୍କୁ କାହା ଦ୍ୱାରା ଆମେ ପ୍ରୋସେସ୍ କରିପାରୁ? କ'ଣ ନୂଆ ଯାହା ବାହାରିଛି ହେଉଛି option number C, artificial intelligence, AI, ବୁଝିହେଲା? ତାପରେ ଚାଲ next, which of the following statement is wrong? ତ ଏଠି ଦେଖ, ଚାରିଟା ଷ୍ଟେଟମେଣ୍ଟ ଦେଇଛି ଆଉ ରଙ୍ଗ କେଉଁଟା ହେବ ମୁଁ କହିଦେଉଛି ଡାଇରେକ୍ଟ। ଦେଖିବ, A C D option number ଠିକ୍ ଅଛି ତିନିଟା ସାରା, ବି ହେଉଛି ଭୁଲ ଅଛି, ହେଲା। Linux is owned and sold by Microsoft, ଏଇଟା ହେଉଛି ଭୁଲ। ଆଉ ଯାହା ରହିଲା ତିନିଟା, ସେଇଟା ସବୁ ଠିକ୍ ଅଛି, ହେଲା। Windows XP is an operating system, ଏଇଟା ବି ଠିକ୍ ଅଛି। Photoshop is a graphical design tool by Adobe, ଏଇଟା ବି ଠିକ୍ ଅଛି। Linux is free and open source software, ଏଇଟା ବି ଠିକ୍ ଅଛି। ସୋ ଭୁଲ କେଟା ନା Linux is owned and sold by Microsoft, ଏଇଟା ହେଉଛି ଭୁଲ। ମାଇକ୍ରୋସଫ୍ଟ ଦ୍ୱାରା ଲିନକ୍ସଟା ଅନ୍ ବି କରିହେବନି କି ସୋଲ୍ଡ ବି କରିହେବନି। ତାପରେ ଚାଲ next question, URL stands for। ପୁଣି ଆସିଲା ଫୁଲ୍ ଫର୍ମ। ଦେଖ, ଫୁଲ୍ ଫର୍ମ ଦୁଇ ତିନିଟା ନିହାତି ଆସୁଛି, ଆଟଲିଷ୍ଟ ଦୁଇଟା ତ ନିହାତି ଆସିବ କମ୍ପଲସରି। ତ ଦେଖ, ୟୁଆର୍ଏଲ୍ର ଫୁଲ୍ ଫର୍ମ କ'ଣ? ତ କ'ଣ ହେବ ନା option number C, Uniform Resource Locator, ହେଲା। ଦେଖ, ଅପସନ୍ ନମ୍ବର ଡି ଦେଇଛି ୟୁନିଫର୍ମ ରିସର୍ଚ୍ଚ ଲୋକେଟର, ବାକି ରିସର୍ଚ୍ଚ ହେବନି, ରିସୋର୍ସ ହେବ, ଅପସନ୍ ନମ୍ବର ସି ହେବ। ତାପରେ ଚାଲ next, you should save your computer from। ତ ଆମେ ଆମ କମ୍ପ୍ୟୁଟରକୁ କାହାଠାରୁ ସେଭ୍ କରିବା ଜରୁରୀ? କ'ଣ ହେବ? ଦେଖ, ଭାଇରସ୍ ଦେଇଛି, ଟାଇମ୍ ବମ୍ସ ଦେଇଛି ଆଉ ୱାର୍ମସ୍ ଦେଇଛି। ତ ଏଇଗା ସବୁ କହିତେ ଗଲେ ମାନେ ସେଇ ଭାଇରସ୍ କ୍ୟାଟେଗୋରୀରେ ଯାଉଛନ୍, ହେଲା, ସବୁ କ୍ଷତିକାରକ କମ୍ପ୍ୟୁଟର ପାଇଁ। ତ ଆମେ ଏଇ ସବୁ ତିନିଟା ସାରୁ କମ୍ପ୍ୟୁଟରକୁ ସେଭ୍ କରିବା। ହେବ ଏଠି option number D, all of the above। ତାପରେ ଚାଲ, which of the following Windows does not have smart start button? ତ ଏଇ ଯେଉଁ ୱିଣ୍ଡୋଜ୍ ଗୁଡ଼ା ଦେଇଛି, କ'ଣ ଦେଇଛି ନା ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8, ୱିଣ୍ଡୋଜ୍ ଭିଷ୍ଟା। ତ ଏଇ ତିନିଟା ଭିତରୁ କେଉଁଟାରେ ଷ୍ଟାର୍ଟ ବଟନ୍ ନାହିଁ ସେ କହିଛି, କେଉଁଟାରେ ନାହିଁ? ତ କ'ଣ ହେବ ନା ଅପସନ୍ ନମ୍ବର ସି, ୱିଣ୍ଡୋଜ୍ 8ରେ ଷ୍ଟାର୍ଟ ବଟନ୍ ନାହିଁ, ବୁଝିହେଲା? ତାପରେ ଚାଲ, which one is not a operating system? ତ ଏଠି ଦେଖ ଦେଇଛି କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ। କ'ଣ ହେବ ନା ଆନ୍ସର୍ ହେବ option number A, P11। P11 ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ। ଆଉ ରହିଲା ଯେ OS 2, Windows, ୟୁନକ୍ସ, ଏଇଗା ହେଉଛି ସବୁ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍, ବୁଝିହେଲା?
ତାପରେ ଚାଲ next question. Which of the following is a flash memory storage device that can be plugged into a USB port? First ଆଗେ ମୋତେ କୁହ, ୟୁଏସ୍ବିର ଫୁଲ୍ ଫର୍ମ କ'ଣ? କ'ଣ ହେବ ୟୁଏସ୍ବିର ଫୁଲ୍ ଫର୍ମ? ଏଇଟା ବି ଆସେ କ୍ୱେଶ୍ଚନ୍ରେ। କ'ଣ ହେବ? Universal serial bus. ବୁଝିଗଲା? Universal serial bus. ତ ସେ କହିଲା, which of the following is a flash memory storage device that can be plugged into a USB port? So answer କ'ଣ ହେବ ନା option number D, USB flash drive. ଦେଖ, ଏଇଟା ଫ୍ଲାସ୍ ମେମୋରି ଦେଇଛି ନା, ପଚାରିଛି, ସେଥିପାଇଁ ଏଇଟା ହେବ USB flash drive. Then next question, task bar is used for? ତ ଆମେ ଟାସ୍କ ବାର୍କୁ କ'ଣ ପାଇଁ ୟୁଜ୍ କରୁ? ସୋ ଏଠି ଆନ୍ସର୍ କ'ଣ ହେବ ନା option number D, all of the above. ହେଲା, ନେଭିଗେସନ୍ ପାଇଁ ବି, ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା ପାଇଁ ବି ଆଉ ସୁଇଚ୍ କରିବା ପାଇଁ ବି ପ୍ରୋଗ୍ରାମକୁ। ତାପରେ ଚାଲ ନେକ୍ସଟ। ଆଜି ଆମେ ଟୋଟାଲ୍ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆଉ 25ଟା ଯେଉଁ ରହିଲା ନେକ୍ସଟ ଭିଡ଼ିଓରେ କରିବା, ହେଲା। ତ ଦେଖ, ଆଜିର ଆଉ ଦୁଇଟା ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। Which sorry what word is used to describe the act of rectifying some text? ଆମେ ଯଦି କିଛି ଟେକ୍ସଟକୁ ରେକ୍ଟିଫାଇ କରିବା, ତ ଆମେ କେଉଁ ୱାର୍ଡ଼ଟା ୟୁଜ୍ କରିବା? କ'ଣ କରିବା? ଆମେ ଟେକ୍ସଟକୁ ଏଡ଼ିଟ୍ କରିବା ନା ନାହିଁ? ତ ଏଠି ହେବ ଅପସନ୍ ନମ୍ବର ସି, ଏଡ଼ିଟ୍। ତାପରେ ଚାଲ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଉ ଯେଉଁ ରହିଲା 26, 27, ସେଇଟା ତୁମମାନଙ୍କ ପାଇଁ ହୋମୱାର୍କ। ତ ଏମାନେ ମୋତେ ଆନ୍ସର୍ କମେଣ୍ଟ କରିକି କହିବ କ'ଣ ହେବ ଆନ୍ସର୍, ମାନେ 26 ଆଉ 27 କ୍ୱେଶ୍ଚନ୍ର ଆନ୍ସର୍। ଦୁଇଟା କ୍ୱେଶ୍ଚନ୍ ଦେଲି ହୋମୱାର୍କ, ହେଲା। ତ ଦେଖ, last question 25, which of the following tool bars allow changing fonts and their size? ତ ଯଦି ଆମେ ଗୋଟେ ମାନେ କେ ଟୁଲ୍ ବାର୍ଟା ଆମେ ୟୁଜ୍ କରିବା ଗୋଟେ ଫଣ୍ଟର ସାଇଜ୍କୁ ଚେଞ୍ଜ କରିବା ପାଇଁ ଯଦି ହେଲା, ତ କ'ଣ ୟୁଜ୍ କରିବା ନା ଆନ୍ସର୍ ହେବ ଅପସନ୍ ନମ୍ବର ବି, ଫର୍ମାଟିଂ। ହେଲା, ସେଇ ଟୁଲ୍ ବାର୍ର ନାମ ହେଉଛି ଫର୍ମାଟିଂ। ଫର୍ମାଟିଂ ୟୁଜ୍ କଲେ ଆମେ ସାଇଜ୍କୁ ଚେଞ୍ଜ କରିପାରିବା, ଫଣ୍ଟର ସାଇଜ୍କୁ। ବୁଝିଗଲା? ସୋ ମୁଁ ଡିସ୍କସନ୍ କରିଦେଲି 25ଟା ଟୋଟାଲ୍ କ୍ୱେଶ୍ଚନ୍। ମୁଁ ତୁମମାନଙ୍କୁ ଆଉ ଦୁଇଟା ଦେଲି ହୋମୱାର୍କ, 26 ଆଉ 27 ନମ୍ବର କ୍ୱେଶ୍ଚନ୍। ତୁମେମାନେ ମୋତେ କମେଣ୍ଟରେ ନିହାତି ଜଣେଇବ ଆନ୍ସର୍, ହେଲା। ଆଉ ତ ମୁଁ ଟୋଟାଲ୍ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି। ଭାବୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ ତୁମମାନଙ୍କୁ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବ। ସୋ ପୁଣି ଦେଖାବ ନେକ୍ସଟ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ। ଆଜିକା ପାଇଁ ଏତିକି ଥାଉ। Thank you.